ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦିନ ବିତିଯାଉ ଖୁସି ରହିଥାଉରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଆଲୋଚନା କରିବା ଜୀବନରେ କିଭଳି ଭାବେ ସୁସ୍ଥ ରହିପାରିବା, ସେ ସମ୍ବନ୍ଧରେ ବିଶେଷ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ରାଜଯୋଗିନୀ ତପସ୍ୱିନୀ ଭଉଣୀ। ଆମେ ତାଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱାଗତ କରିବା। ନମସ୍କାର ଭଉଣୀ, ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ।
ନମସ୍କାର।
ଆଜି ଆମେ ଆଲୋଚନା କରିବା ଜୀବନରେ କିଭଳି ଭାବେ ଆମେ ସୁସ୍ଥ ସବଳ ରହିପାରିବା। ପ୍ରକୃତରେ ସ୍ୱାସ୍ଥ୍ୟବାନ କାହାକୁ କୁହାଯିବ?
କୁହାଯାଏ ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜୀବନରେ ସ୍ୱାସ୍ଥ୍ୟର ବହୁତ ଆବଶ୍ୟକତା ରହିଛି, କାରଣ ସୁସ୍ଥ ଶରୀରରେ ହିଁ ସୁସ୍ଥ ମନ ନିବାସ କରେ ବୋଲି କୁହାଯାଏ। ଜଣେ ସୁସ୍ଥ ସବଳ ବ୍ୟକ୍ତି ହିଁ ପ୍ରତ୍ୟେକ କାର୍ଯ୍ୟ ଆଗ୍ରହର ସହିତ କରିଥାନ୍ତି, କାର୍ଯ୍ୟରେ ସଫଳତା ପାଇଥାନ୍ତି ଏବଂ ମନରେ ଖୁସିର ଅନୁଭବ କରିଥାନ୍ତି। ସେଥିପାଇଁ ଆମର ଶାରୀରିକ ସ୍ୱାସ୍ଥ୍ୟ ସବୁବେଳେ ଠିକ୍ ରହିବା ଦରକାର ଏବଂ ଏଥିପାଇଁ ଆମକୁ କିଛି ବିଷୟ ଉପରେ ଧ୍ୟାନ ରଖିବା ଦରକାର।
ନିଶ୍ଚିତ ରୂପେ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଆମକୁ ତ ଧ୍ୟାନ ରଖିବାକୁ ପଡ଼ିବ। ଏଇ ଯେଉଁ ଶାରୀରିକ ସ୍ୱାସ୍ଥ୍ୟ କ'ଣ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ କି?
କେବଳ ଶାରୀରିକ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ନୁହଁ। ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ କହିଲେ ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ, ସାମାଜିକ ସ୍ୱାସ୍ଥ୍ୟ ଏବଂ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟକୁ ବୁଝାଏ। ଶାରୀରିକ ସ୍ୱାସ୍ଥ୍ୟ କହିଲେ ଆମେ ଆମର ପ୍ରତ୍ୟେକ ଦିନର ଦିନଚର୍ଯ୍ୟା, ସକାଳୁ ରାତି ପର୍ଯ୍ୟନ୍ତ କେଉଁ ସମୟରେ ଆମେ କ'ଣ କାର୍ଯ୍ୟ କରିବା ଦରକାର ଶରୀର ଦ୍ୱାରା, ତାକୁ ଠିକ୍ ରଖିବା ଦରକାର। ଯେମିତି ପିଲାମାନଙ୍କୁ ଆମେ ଶିଖେଇଥାଉ, "Early to bed and early to rise makes a man healthy, wealthy and wise." ଇଏ ଆମେ ଛୋଟ ପିଲାମାନଙ୍କୁ ତ ଶିଖେଇଥାଉ, କିନ୍ତୁ ଯଦି ଆମେ ଆମ ଜୀବନକୁ ନିରୀକ୍ଷଣ କରିବା, ବଡ଼ ହେଲା ପରେ ଏ ପ୍ରକାର ଦିନଚର୍ଯ୍ୟାକୁ ଆମେ ଠିକ୍ ରଖିପାରୁନାହୁଁ। ସେଥିପାଇଁ ଆମର ଦିନଚର୍ଯ୍ୟାକୁ ଯଦି ଆମେ ଠିକ୍ ରଖିବା, ସକାଳୁ ଠିକ୍ ସମୟରେ ଆମେ ଉଠିବା, ଯେତେ ସୂର୍ଯ୍ୟୋଦୟ ପୂର୍ବରୁ ଆମେ ଉଠିବା, ତାହେଲେ ଆମ ମନ ଖୁସି ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ରାତ୍ରିରେ ବି ଯେତେ ଜଲ୍ଦି ଆମେ ଶୋଇବାର ଲକ୍ଷ୍ୟ ରଖିବା, ତାହେଲେ ତା'ର ସୁପ୍ରଭାବ ଆମ ଶରୀର ଉପରେ, ମନ ଉପରେ ପଡ଼ିବ। ତ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆମର ଠିକ୍ ରହିବା ଦରକାର। ଦିନଚର୍ଯ୍ୟାରେ ଆମେ ଆମର ପ୍ରତ୍ୟେକ କର୍ମ ଏବଂ କର୍ମ କରିବା ସହିତ ଆମେ ମଝିରେ ମଝିରେ ଯଦି ଶରୀରକୁ ବିଶ୍ରାମ ଦେବା, ତାହେଲେ ତା ଦ୍ୱାରା ଆମେ ଆମର ଅବସାଦ ମେଣ୍ଟିଯାଏ। ଆମେ ଅଧିକ କାର୍ଯ୍ୟ କରିବା ପାଇଁ ଆମ ଭିତରେ ଆଗ୍ରହ ସୃଷ୍ଟି ହୁଏ ଏବଂ କାର୍ଯ୍ୟକୁ ଆମେ ଭଲ ଭାବରେ କରିପାରୁ। ସେଥିପାଇଁ ଆମର ଭୋଜନ ଉପରେ ମଧ୍ୟ ଆମେ ଧ୍ୟାନ ଦେବା ଦରକାର। ଭୋଜନ ଯେତେ ଶୁଦ୍ଧ ସାତ୍ତ୍ୱିକ ହେବ, ତାହେଲେ ତା'ର ଶରୀର ଉପରେ, ମନ ଉପରେ ବହୁତ ଭଲ ପ୍ରଭାବ ପଡ଼ିଥାଏ। ଯେମିତି ତିନି ପ୍ରକାର ଭୋଜନ ରହିଛି, ସାତ୍ତ୍ୱିକ ଭୋଜନ, ରାଜସିକ ଭୋଜନ, ତାମସିକ ଭୋଜନ। ତାମସିକ ଭୋଜନ ଦ୍ୱାରା ଆମ ମନ ଆହୁରି ଅଶାନ୍ତ ହୋଇଥାଏ, ଆମର ମନରେ ଉତ୍ତେଜନା ସୃଷ୍ଟି ହୁଏ ଏବଂ ତା'ର ପ୍ରଭାବ ଶରୀରର ପ୍ରତ୍ୟେକ ଅଙ୍ଗ ଉପରେ ମଧ୍ୟ ପଡ଼ିଥାଏ। ବର୍ତ୍ତମାନ ଶରୀର ବିଜ୍ଞାନୀମାନେ ରିସର୍ଚ୍ଚ କରି ଦେଖୁଛନ୍ତି ଯେ ତମ ପ୍ରଧାନ ଖାଦ୍ୟ ବା ନିଶାଦ୍ରବ୍ୟ ସେବନ କରିବା, ପିଆଜ, ରସୁଣ, ମାଂସାହାର ଇତ୍ୟାଦି ଦ୍ୱାରା ଆମ ଶରୀରରେ ସବୁ ପ୍ରକାର ରୋଗ ହେବାର ସମ୍ଭାବନା ବହୁତ ବେଶୀ ଏବଂ ରାଜସିକ ଖାଦ୍ୟର କୁପ୍ରଭାବ ମଧ୍ୟ ଆମ ଶରୀର ଉପରେ ବହୁତ ରହିଛି। କିନ୍ତୁ ଯେତେ ଶୁଦ୍ଧ ସାତ୍ତ୍ୱିକ ଭୋଜନ, ସାଦା ଭୋଜନ ଆମେ ଶରୀର ପାଇଁ ଗ୍ରହଣ କରିବା, ତାହେଲେ ହଜମ କରିବା ପାଇଁ ଆମକୁ ସହଜ ହେବ ଏବଂ ଆମେ ନିଜେ ବହୁତ ହାଲୁକା ଅନୁଭବ କରିବା ଏବଂ ଶରୀର ଦ୍ୱାରା ଆମେ ସବୁକିଛି କରିବା ସହଜ ହେବ। ସେଥିପାଇଁ ଆମ ଭୋଜନ ସନ୍ତୁଳିତ ହେବା ଦରକାର। ଶରୀର ପାଇଁ ଯେଉଁ ଯେଉଁ ଭିଟାମିନ୍ର ଆବଶ୍ୟକତା ରହିଛି, ଆମର ପ୍ରତ୍ୟେକ ଦିନର ଭୋଜନ ଯଦି ସେଇଭଳି ହେବ, ସନ୍ତୁଳିତ ହେବ, ତାହେଲେ ଆମ ଶରୀର ସୁସ୍ଥ ସବଳ ଏବଂ କାର୍ଯ୍ୟକ୍ଷମ ହେଇପାରିବ। ଶରୀର ଦ୍ୱାରା ଆମେ ଅଧିକ କାର୍ଯ୍ୟ କରିପାରିବା। ଶରୀରକୁ ଗୋଟେ ମେସିନ୍ ବୋଲି କୁହାଯାଏ। ଯେମିତି ମେସିନ୍କୁ ଯେତେ ଆମେ କାମରେ ଲଗେଇବା, ତାହେଲେ ମେସିନ୍ ଠିକ୍ ରହିବ। ଯଦି ମେସିନ୍କୁ କିଛି ଦିନ ଆମେ ବନ୍ଦ ରଖିବା, ତାହେଲେ ତା'ର କଳକବ୍ଜା ନିଶ୍ଚିତ ଖରାପ ହେଇଯିବ, ସେଥିରେ ତ୍ରୁଟି ପରିଲକ୍ଷିତ ହେବ। ସେମିତି ଶରୀରକୁ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ଶାରୀରିକ ବ୍ୟାୟାମ, ଆସନ ପ୍ରାଣାୟାମର ଅଭ୍ୟାସ ମଧ୍ୟ କିଛି କରିବା ଦୈନନ୍ଦିନ ଜୀବନରେ ଆବଶ୍ୟକ। ଏକ୍ସରସାଇଜ କରିବା ଦ୍ୱାରା, ଶାରୀରିକ ବ୍ୟାୟାମ କରିବା ଦ୍ୱାରା ଆମ ଶରୀରର କାର୍ଯ୍ୟ କରିବାର କ୍ଷମତା ବଢ଼ିଥାଏ। ଏକ୍ସରସାଇଜ କରିବା ଦ୍ୱାରା ଆମ ଭିତରେ ଶକ୍ତି ବଢ଼େ। ସେଥିପାଇଁ ଆମେ ଶରୀର ଦ୍ୱାରା ଯେକୌଣସି ପରିସ୍ଥିତିରେ ଆମେ ବିଭିନ୍ନ ପ୍ରକାରର କାର୍ଯ୍ୟ ମଧ୍ୟ ଠିକ୍ ଭାବରେ କରିପାରୁ। ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଆମେ ପ୍ରତ୍ୟେକ ଦିନ କିଛି ସମୟ ଏକ୍ସରସାଇଜ ନିହାତି କରିବା ଦରକାର। ଯେମିତି ଶାରୀରିକ ବ୍ୟାୟାମ, ସବୁଠାରୁ ବହୁତ ଭଲ ଏକ୍ସରସାଇଜ ହେଲା ଚାଲିବା, ୱାକିଂ କରିବା। ଆଜିକାଲି ପ୍ରତ୍ୟେକ ପାର୍କରେ ଏଭଳି ୱାକିଂର ବ୍ୟବସ୍ଥା ମଧ୍ୟ ରହିଛି। ତ ଦୈନନ୍ଦିନ ଜୀବନରେ ଯଦି କିଛି ସମୟ ଆମେ ୱାକିଂ କରିବା, ଚାଲିବା, କିଛି ଆସନ ପ୍ରାଣାୟାମ କରିବା, ଯେମିତି ଆଜିକାଲି ଆମେ ଟିଭିରେ ଦେଖିପାରୁଛେ ଯେ ରାମଦେବ ବାବାଙ୍କର ଯେଉଁ ଆସନ ପ୍ରାଣାୟାମ, ଏହାଦ୍ୱାରା ବହୁତ ଆମ ଭିତରେ ଶାରୀରିକ ସୁସ୍ଥତା ଆସିପାରୁଛି, ବହୁତ ପ୍ରକାର ରୋଗର ନିରାକରଣ ହେଇପାରୁଛି। ସେଥିପାଇଁ ପ୍ରତ୍ୟେକ ଦିନ ଆମେ ଯଦି 1 ଘଣ୍ଟା ଆମେ ଚାଲିବା ଏବଂ ଏକ୍ସରସାଇଜ ଇତ୍ୟାଦି ପାଇଁ ଆମେ ସମୟ ଦେବା, ତାହେଲେ ବିଭିନ୍ନ ପ୍ରକାର ରୋଗ ହେବାର ଯେଉଁ ଆଶଙ୍କା ରହିଛି ଇଏ ବି ଦୂର ହେଇଯିବ ଏବଂ ଆମ ଭିତରେ କାର୍ଯ୍ୟ କରିବାର କ୍ଷମତା ବଢ଼ିବ। ଏକ୍ସରସାଇଜ କରିବା ଦ୍ୱାରା ଆମ ମନରେ ଆଗ୍ରହ ଉତ୍ସାହ ମଧ୍ୟ ବହୁତ ବଢ଼ିବ ଏବଂ ସବୁ କାର୍ଯ୍ୟ ଆମେ ଆଗ୍ରହ ଉତ୍ସାହର ସହିତ କରିପାରିବା। ସେଥିପାଇଁ ଏକ୍ସରସାଇଜରେ ଆମେ କିଛି ସମୟ ପ୍ରାଣାୟାମ ମଧ୍ୟ କରିପାରିବା। ତା ଦ୍ୱାରା ଆମ ଭିତରେ ଏକାଗ୍ରତା ମଧ୍ୟ ଆସିବ। ତ ଏଇଭଳି ଦୈନନ୍ଦିନ ଜୀବନରେ ହେଲ୍ଥ କ୍ଲବ୍ ରହିଛି, ଜିମ୍ର ବ୍ୟବସ୍ଥା ରହିଛି, ଯେଉଁଠି ବିଭିନ୍ନ ପ୍ରକାରର ସାଧନ ସାମଗ୍ରୀ ରହିଛି, ଯାହାଦ୍ୱାରା ଶରୀରର ବ୍ୟାୟାମ ଆମେ ବହୁତ ଭଲ ଭାବରେ କରିପାରିବା। ଗୋଟେ ସ୍ଥାନରେ ରହିକି ଆମେ ଚାଲିବାର ଏକ୍ସରସାଇଜ କରିପାରିବା, ଦୌଡ଼ିବାର ଏକ୍ସରସାଇଜ କରିପାରିବା, ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ସୁଗଠିତ ଏବଂ ସୁସ୍ଥ କରିପାରିବା। ତ ଏଇଭଳି ପ୍ରତ୍ୟେକ ଦିନ ଯଦି ଆମେ ଏକ୍ସରସାଇଜ ପାଇଁ ସମୟ ଦେବା, ତାହେଲେ ନିଶ୍ଚିତ ଭାବରେ ଆମର ଶରୀରର କାର୍ଯ୍ୟକ୍ଷମତା ବଢ଼ିବ, ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ସୁସ୍ଥ ରହିପାରିବ ଏବଂ ଆମେ ଶାରୀରିକ ଦୃଷ୍ଟିରୁ ସୁସ୍ଥ ହେଇପାରିବା। ତା ସହିତ ଆମର ନିଦ୍ରା, ବିଶ୍ରାମ ମଧ୍ୟ ଠିକ୍ ଭାବରେ ହେବା ଦରକାର। ଆମେ ଦେଖୁଥାଉ ଯେ ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ସକାଳୁ ରାତି ପର୍ଯ୍ୟନ୍ତ ତାଙ୍କର କାମ ଉପରେ ବହୁତ ଧ୍ୟାନ ରଖନ୍ତି, କିନ୍ତୁ ଯେତିକି ସମୟ କାମ ପାଇଁ ଦେବା ଦରକାର, ତା ସହିତ ଆମେ ବିଶ୍ରାମ ମଧ୍ୟ ନେବା ଦରକାର ଶରୀରକୁ ସୁସ୍ଥ ରଖିବା ପାଇଁ, ଏ କଥାକୁ ଭୁଲି ଯାଆନ୍ତି। ତା ଦ୍ୱାରା ସେମାନେ କିଛି ଦିନ ତ ଠିକ୍ ଭାବରେ କାମ କରିପାରନ୍ତି, କିନ୍ତୁ ତାପରେ କୌଣସି ନା କୌଣସି ରୋଗାକ୍ରାନ୍ତ ସେମାନେ ହୁଅନ୍ତି ଆଉ ତାଙ୍କ ଭିତରେ କାର୍ଯ୍ୟ କରିବାର ଯେଉଁ କ୍ଷମତା କମିଯାଏ। ସେଥିପାଇଁ ପ୍ରତ୍ୟେକ ଦିନ ଆମେ ଯଦି ଠିକ୍ ଭାବରେ ବିଶ୍ରାମ ନେବା, ଯେମିତି କୁହାଯାଏ ଜଣେ ସୁସ୍ଥ ବ୍ୟକ୍ତିଙ୍କ ପାଇଁ 8 ଘଣ୍ଟା ବିଶ୍ରାମ ନେବା ନିହାତି ଆବଶ୍ୟକ। ତ ରାତିରେ ଯଦି ଆମେ ଶୀଘ୍ର ଭୋଜନ ସମାପ୍ତ କରି ଆମେ ଜଲ୍ଦି ବିଶ୍ରାମ ନେବା, 10ଟା ସୁଦ୍ଧା ଆମେ ରାତିରେ ବିଶ୍ରାମ ନେବା, ତାହେଲେ ଆମେ ବହୁତ ଜଲ୍ଦି ବି ଉଠିପାରିବା ଏବଂ ଆମ ନିଦ୍ରା ବି ସୁନିଦ୍ରା ହେବ। କୁହାଯାଏ ଯେତେ ଜଲ୍ଦି ଆମେ ଶୋଇବା, ତାହେଲେ ଆମ ନିଦ ବି ଠିକ୍ ହେବ, ଆମେ ଠିକ୍ ଭାବରେ ବିଶ୍ରାମ ନେଇପାରିବା ଏବଂ ସକାଳୁ ଉଠିବା ଦ୍ୱାରା ଆମ ଭିତରେ ଆହୁରି ଆଗ୍ରହ ଉତ୍ସାହ ବଢ଼ିପାରିବ ଏବଂ ଆମେ ଆମ କାର୍ଯ୍ୟକୁ ଠିକ୍ ଭାବରେ କରିପାରିବା। ସେଥିପାଇଁ ଦୈନନ୍ଦିନ ଜୀବନରେ ଶରୀରର ସୁସ୍ଥତା ପାଇଁ ଆମେ ଆମର ଦିନଚର୍ଯ୍ୟା, ଭୋଜନ, ଆସନ, ପ୍ରାଣାୟାମ, ଶାରୀରିକ ବ୍ୟାୟାମ ଏବଂ ରେଷ୍ଟ ଅର୍ଥାତ୍ ବିଶ୍ରାମ, ନିଦ୍ରା ଉପରେ ଧ୍ୟାନ ରଖିବା ଦରକାର। ଶାରୀରିକ ସ୍ୱାସ୍ଥ୍ୟ ସହିତ ମାନସିକ ସ୍ୱାସ୍ଥ୍ୟର ଆବଶ୍ୟକତା ମଧ୍ୟ ବହୁତ ରହିଛି। ଯଦି ଆମର ମନର ଚିନ୍ତାଧାରା ସକାରାତ୍ମକ ହେବ, ତାହେଲେ ତା'ର ସୁପ୍ରଭାବ ଆମ ମନ ଏବଂ ଶରୀର ଉପରେ ପଡ଼ିଥାଏ। ଯଦି ମନର ଚିନ୍ତାଧାରା ନକାରାତ୍ମକ ହୁଏ, ତାହେଲେ ତା'ର ପ୍ରଭାବ, କୁପ୍ରଭାବ ଆମ ଶରୀର ଏବଂ ମନ ଉପରେ ପଡ଼ିଥାଏ। ସେଥିପାଇଁ ଆଜିକାଲି ଶରୀର ବିଜ୍ଞାନୀମାନେ ମଧ୍ୟ କହୁଛନ୍ତି ଏ ଶରୀରରେ ହେଉଥିବା ବିଭିନ୍ନ ରୋଗର 80% କାରଣ ମାନସିକ ଚିନ୍ତାଜନିତ। ଯଦି ମନରେ ଆମର ଚିନ୍ତା, ଦୁଃଖ, ଅସନ୍ତୁଷ୍ଟତା, ସମସ୍ୟା ବା କୌଣସି ନା କୌଣସି ଚାପ ରହିଲା, ତାହେଲେ କେବେ ବି ମନରେ ଆମେ ଖୁସି, ଶାନ୍ତି, ଆନନ୍ଦର ଅନୁଭବ କରିପାରିବାନି। ଏବଂ ଏସବୁ ନେଗେଟିଭର ପ୍ରଭାବ, ଏସବୁ ନେଗେଟିଭ ଚିନ୍ତାଧାରାର କୁପ୍ରଭାବ ଆମ ଶରୀରର ଅଙ୍ଗ ଉପରେ କିଛି ନା କିଛି ପ୍ରଭାବ ପକାଇଥାଏ, ଯାହାଦ୍ୱାରା ଆମ ଭିତରେ ରୋଗ ହେବାର ସମ୍ଭାବନା ବେଶୀ ଦେଖାଯାଏ। ସେଥିପାଇଁ ଶାରୀରିକ ସୁସ୍ଥତା ସହିତ ମାନସିକ ସୁସ୍ଥତାର ଆବଶ୍ୟକତା ବହୁତ ବେଶୀ ରହିଛି, ଯାହାର ଅଭାବରୁ ବର୍ତ୍ତମାନ ଆମେ ଦେଖିପାରୁଛୁ ଯେ ମାନସିକ ଅବସାଦ ବଢ଼ି ବଢ଼ି ଚାଲିଛି, ମନରେ ନିରାଶାର ଭାବନା ବହୁତ ବଢ଼ି ବଢ଼ି ଚାଲିଛି, ଆତ୍ମହତ୍ୟା କରିବାର ଯେଉଁ ଭାବନା ଏ ବି ବଢ଼ି ଚାଲିଛି। ଏବଂ ଜଣେ ସୁସ୍ଥ ସବଳ ବ୍ୟକ୍ତି, ଯୋଗ୍ୟ ବ୍ୟକ୍ତି ହେଇ ମଧ୍ୟ ମୋ ଦ୍ୱାରା କିଛି ହେଇପାରିବ ନାହିଁ, ମୁଁ ଆଉ କିଛି କରିପାରିବି ନାହିଁ, ଏ ସଂସାରରେ ମୋର ବଞ୍ଚିବାର ଆବଶ୍ୟକତା ନାହିଁ, ଏଇଭଳି ମନୋଭାବ ବ୍ୟକ୍ତିଙ୍କ ଭିତରେ ଦେଖାଦେଉଛି। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟ କରି ସଂସାରରେ ରହି ଆମେ ଯଦି ନିଜର ସତ୍ୟ ପରିଚୟକୁ ଜାଣିବା, ମନରେ ସବୁବେଳେ ଆମେ ସ୍ୱଚିନ୍ତନ କରିବା, ଶ୍ରେଷ୍ଠ ଚିନ୍ତନ କରିବା, ଅନ୍ୟମାନଙ୍କ ପାଇଁ ଶୁଭ ଚିନ୍ତନ କରିବା ଏବଂ ପ୍ରତ୍ୟେକ କାର୍ଯ୍ୟ କରିବା ସମୟରେ ଆମ ଲକ୍ଷ୍ୟ ଶ୍ରେଷ୍ଠ ରହିବ, ତାହେଲେ ପ୍ରତ୍ୟେକ କାର୍ଯ୍ୟ କରି ଆମେ ଭିତରେ ଆନନ୍ଦର ଅନୁଭବ କରିପାରିବା, ଖୁସିର ଅନୁଭବ କରିପାରିବା ଏବଂ ଅନ୍ୟମାନଙ୍କୁ ସହଯୋଗ ଦେବା ଦ୍ୱାରା ଆମ ଭିତରେ ଆମେ ସନ୍ତୁଷ୍ଟତାର ଅନୁଭବ କରିପାରିବା, ଅନ୍ୟମାନଙ୍କ ଠାରୁ ଆମେ ଆଶୀର୍ବାଦ ପ୍ରାପ୍ତ କରିପାରିବା। ତାହେଲେ ମନର ଅବସ୍ଥା ସବୁ ସମୟରେ ଆମର ସମାନ ରହିବ ଏବଂ ମନ ଯେତେ ଶାନ୍ତ ରହିବ, ସ୍ଥିର ରହିବ, ଏକାଗ୍ର ରହିବ, ଅବିଚଳିତ ରହିବ, ତାହେଲେ ତା'ର ପ୍ରଭାବ ଆମ କାର୍ଯ୍ୟରେ ମଧ୍ୟ ଦେଖାଯିବ, ଆମ ଶରୀରରେ ମଧ୍ୟ ସୁପ୍ରଭାବ ଦେଖାଯିବ, ଯାହାଦ୍ୱାରା ଆମ ଶରୀର ମଧ୍ୟ ସୁସ୍ଥ ସବଳ ହେଇପାରିବ ଏବଂ ଆମେ ଠିକ୍ ଭାବରେ ଆମର ସବୁ ପ୍ରକାର କାର୍ଯ୍ୟକୁ କରିପାରିବା।
ତ ଏ ତ ଆମେ ଆଲୋଚନା କଲେ ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧରେ। ସାମାଜିକ ସ୍ୱାସ୍ଥ୍ୟ କ'ଣ?
ଯଦି ଆମ ମନ ଠିକ୍ ରହୁଛି, ତାହେଲେ ଆମ ବ୍ୟବହାର ବି ଠିକ୍ ରହୁଛି, କଥାବାର୍ତ୍ତା ବି ଠିକ୍ ରହୁଛି, ଆମର ସମସ୍ତଙ୍କ ସହିତ ସମ୍ପର୍କ ମଧ୍ୟ ଠିକ୍ ରହୁଛି। କିନ୍ତୁ ଯଦି ମନରେ ଆମର ଦୁଃଖର ଅନୁଭବ ରହିଛି, ଯଦି ମନରେ ଆମେ ଦୁଃଖୀ ହେଇଯାଉଛୁ, ନିରାଶ ହେଇଯାଉଛୁ, ଆଗ୍ରହ ଉତ୍ସାହ କମିଯାଉଛି, ତାହେଲେ ତା'ର ପ୍ରଭାବ ଆମ କାର୍ଯ୍ୟରେ, ଆମ ବ୍ୟବହାରରେ, ଆମ ସମ୍ପର୍କରେ ମଧ୍ୟ ଅନୁଭବ ହେଉଛି। ଯେମିତି ବର୍ତ୍ତମାନ ଆମେ ଦେଖୁଛୁ ଯେ ପରିବାରରେ ଲୋକ ସଂଖ୍ୟା ବହୁତ କମ୍, କିନ୍ତୁ ପରସ୍ପର ପରସ୍ପର ମନର ଭାବନାକୁ ବୁଝିବା, ପରସ୍ପର ପ୍ରତି ସହାନୁଭୂତିଶୀଳ ହେବା, ସହଯୋଗର ଭାବନା ରଖିବା, ସମସ୍ତଙ୍କର ଆବଶ୍ୟକତାକୁ ବୁଝି ନିଜେ କାର୍ଯ୍ୟ କରିବା, ଏସବୁର ଅଭାବ ବହୁତ ଦେଖାଦେଉଛି। ଏଥିପାଇଁ ଯଦି ମନରେ ଖୁସି ନାହିଁ, ମନରେ ଶାନ୍ତି ନାହିଁ, ମନରେ ସନ୍ତୁଷ୍ଟତାର ଅନୁଭବ ନାହିଁ, ତାହେଲେ ଅନ୍ୟମାନଙ୍କ ପାଇଁ ଆମର ଯେଉଁ ଦାୟିତ୍ୱ ରହିଛି, ଅନ୍ୟମାନଙ୍କ ପାଇଁ ଯେଉଁ କର୍ତ୍ତବ୍ୟ ରହିଛି, ସେଇ କର୍ତ୍ତବ୍ୟ ଦାୟିତ୍ୱ ବି ଆମେ ଠିକ୍ ଭାବରେ ତୁଲେଇ ପାରୁନୁ।
ଯେଉଁଥିପାଇଁ ପରିବାରରେ ସମସ୍ୟା ଦେଖାଯାଉଛି, ଆମ କର୍ମକ୍ଷେତ୍ରରେ ମଧ୍ୟ ସମସ୍ୟା ଦେଖାଯାଉଛି। ତ ସମାଜରେ ଜଣେ ସାମାଜିକ ପ୍ରାଣୀ ହିସାବରେ ସମସ୍ତଙ୍କ ସହିତ ଆମର ଯେଉଁ ମଧୁର ସମ୍ପର୍କ, ଉତ୍ତମ ବ୍ୟବହାର, ସହଯୋଗର ଭାବନା, ସହାନୁଭୂତିଶୀଳ ହେଇ ଆମର କର୍ତ୍ତବ୍ୟ କରିବା ଦରକାର, ସେଇ ପ୍ରକାର ଅଭାବ ପରିଲକ୍ଷିତ ହେଉଛି। ତେଣୁ ଆମେ ବର୍ତ୍ତମାନ ଅନୁଭବ କରିପାରୁଛୁ ଯେ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ବି ସମ୍ବନ୍ଧ ସମ୍ପର୍କରେ ବହୁତ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ସେଥିପାଇଁ ପରିବାରରେ ଅଶାନ୍ତି, ଅସନ୍ତୁଷ୍ଟତା ଆଉ ପରିବାରରେ ସମ୍ବନ୍ଧ ବିଚ୍ଛେଦ ଭଳି ଘଟଣା ମଧ୍ୟ ବଢ଼ି ବଢ଼ି ଚାଲିଛି।
ନିଶ୍ଚିତ ରୂପେ ସାମାଜିକ ସ୍ୱାସ୍ଥ୍ୟ ବି ଦରକାର। ଶରୀରର ଯେମିତି ସ୍ୱାସ୍ଥ୍ୟ ଠିକ୍ ରହିବା ଦରକାର, ସାମାଜିକ ସ୍ତରରେ ବି ଆମର ସମସ୍ତଙ୍କ ସହିତ ଭଲ ସମ୍ପର୍କ ନିଶ୍ଚିତ ରହିବା ଦରକାର। ଏହା ସହିତ ଆଉ ଏକ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆପଣ କହୁଥିଲେ, ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ, ସେ କ'ଣ?
ଏସବୁ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ହେଲେ ଆମେ ଆଧ୍ୟାତ୍ମିକ ଦୃଷ୍ଟିରୁ ସୁସ୍ଥ ହେବା ଦରକାର। ଯେମିତି ଆମେ ସମସ୍ତେ ଜାଣିଛେ ଯେ କୁହାଯାଏ ଜ୍ଞାନ ବିନା ଗତି ନାହିଁ। Knowledge is light, knowledge is might. ଆମେ କହୁ ଯେ ପ୍ରକୃତ ଜ୍ଞାନ ଦ୍ୱାରା ଆମେ ଅସତ୍ୟରୁ ସତ୍ୟ ଆଡ଼କୁ ଯାଇଥାଉ। ଜ୍ଞାନ ଆମକୁ ଅନ୍ଧକାରରୁ ଆଲୋକ ଆଡ଼କୁ ନେଇଯାଏ, ଆମ ଭିତର ସଂକୀର୍ଣ୍ଣତାକୁ ଦୂର କରିଥାଏ। ସେଥିପାଇଁ ଏ ତିନି ପ୍ରକାର ସ୍ୱାସ୍ଥ୍ୟ ଆମର ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଉପରେ ନିର୍ଭର କରୁଛି। ଯେମିତି ଜଣେ ଗାଡ଼ି ଚାଳକ ଏବଂ ଗାଡ଼ିର ସମ୍ପର୍କ ରହିଛି। ଯଦି ଚାଳକଙ୍କ ମନର ଅବସ୍ଥା ଠିକ୍ ଅଛି, ତାଙ୍କ ସ୍ଥିତି ଠିକ୍ ରହିଛି, ସେ ନିଜେ ଖୁସି ସନ୍ତୁଷ୍ଟ ଅଛନ୍ତି, ତାହେଲେ ସେ ଗାଡ଼ି ବି ଠିକ୍ ଭାବରେ ଚଲେଇ ପାରିବେ। ସେମିତି ଏ ଶରୀରକୁ ଗୋଟେ ଗାଡ଼ି ସହିତ ତୁଳନା କରାଯାଏ ଏବଂ ଏ ଗାଡ଼ି, ଶରୀର ରୂପୀ ଗାଡ଼ି ଚଲେଇଲା ବାଲା ଆମ ଭିତରେ ଏକ ଚୈତନ୍ୟ ଶକ୍ତି ରହିଛି, ଯାହାକୁ ଆମେ ମୁଁ ମୁଁ କହିଥାଉ। ତେଣୁ ଯେପର୍ଯ୍ୟନ୍ତ ଆମେ ଆମର ସତ୍ୟ ପରିଚୟ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ ନୁହଁ ଯେ ପ୍ରକୃତରେ ଶରୀର ରୂପୀ ଗାଡ଼ି ଚଲେଇଲା ବାଲା ମୁଁ ଜଣେ ଚୈତନ୍ୟ ଶକ୍ତି, ଅଜର ଅମର ଅକ୍ଷୟ ଅବିନାଶୀ ଆତ୍ମା, ଏବଂ ମୋର ସ୍ୱଧର୍ମରେ ଯଦି ମୁଁ ସ୍ଥିତ ରହିବି, ସ୍ୱଧର୍ମକୁ ଧାରଣ କରିବି, ତାହେଲେ ହିଁ ମୁଁ ସୁସ୍ଥ ହେଇପାରିବି। ଏଇ ସତ୍ୟକୁ ଜାଣି ଅଭ୍ୟାସ କଲେ ଆମେ ନିଶ୍ଚିତ ମନରେ ସୁଖ ଶାନ୍ତିର ଅନୁଭବ କରିପାରିବା ଏବଂ ଆମ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଠିକ୍ ରହିପାରିବ। ସେଥିପାଇଁ କୁହାଯାଏ ଆମର ଯେଉଁ ସ୍ୱଭାବ, ମୂଳ ସ୍ୱଭାବ, ମୂଳ ସଂସ୍କାର ସାତଟି ଗୁଣ ଉପରେ ପର୍ଯ୍ୟବସିତ। ଯେମିତି ଆମ ଭିତରେ ଜ୍ଞାନ ଜାଣିବାର, ସତ୍ୟ ଜ୍ଞାନ, ଜୀବନର ସତ୍ୟ ଜ୍ଞାନ ଜାଣିବାର ଆଗ୍ରହ ସମସ୍ତଙ୍କ ଭିତରେ ରହିଛି, କାରଣ ପ୍ରକୃତରେ ଆମେ ଜ୍ଞାନ ସ୍ୱରୂପ। ଆଉ ଯେତେ ଆମେ ସତ୍ୟ ଜ୍ଞାନକୁ ଜାଣିବା, ତାହେଲେ ଆମ ଭିତରୁ ଅସତ୍ୟ ଚାଲିଯିବ, ଆମ ଭିତରେ ଅଶୁଦ୍ଧତା ଆମ ଭିତରୁ ଚାଲିଯିବ, ଆମ ମନର ଚିନ୍ତନ ଭାବନା ଶୁଦ୍ଧ ହେଇଯିବ, କାରଣ ଆମେ ସମସ୍ତେ ଶୁଦ୍ଧ ପବିତ୍ର ଆତ୍ମା। ଯେତେ ଆମ ମନର ଚିନ୍ତନ ଶ୍ରେଷ୍ଠ ଶୁଦ୍ଧ ହେବ, ତାହେଲେ ଆମ ଭିତରେ ଆମେ ଶାନ୍ତିର ଅନୁଭବ କରିପାରିବା। ଆମ ସମସ୍ତଙ୍କର ସ୍ୱଧର୍ମ ଶାନ୍ତି, ତ ଆମର ମନର ଶୁଦ୍ଧ ଚିନ୍ତନ ଦ୍ୱାରା ଆମେ ଶାନ୍ତିର ଅନୁଭବ କରିପାରିବା, ଭିତରେ ଖୁସି ଆନନ୍ଦର ଅନୁଭବ କରିପାରିବା, ଆମର ନିଜ ପାଇଁ ସ୍ନେହ ପ୍ରେମ ବଢ଼ିବ, ଅନ୍ୟମାନଙ୍କୁ ବି ଆମେ ସମସ୍ତେ ଶୁଦ୍ଧ ପବିତ୍ର ଆତ୍ମା ହିସାବରେ ଦେଖିପାରିବା। ତ ସମସ୍ତଙ୍କ ପାଇଁ ପ୍ରେମ ଭାବନା, ଆନ୍ତରିକ ସ୍ନେହ ଭାବନା ଆମ ଭିତରେ ଜାଗ୍ରତ ହେବ, ଜୀବନରେ ଆମେ ସୁଖୀ ହେଇପାରିବା ଏବଂ ଏସବୁର ଅଭ୍ୟାସ ଦ୍ୱାରା ଆମ ଭିତରେ ଆନ୍ତରିକ ଶକ୍ତି, ଆଧ୍ୟାତ୍ମିକ ଶକ୍ତି ବଢ଼ିପାରିବ। ତ ଜ୍ଞାନ, ପବିତ୍ରତା, ଶାନ୍ତି, ପ୍ରେମ, ଆନନ୍ଦ, ସୁଖ ଏବଂ ଶକ୍ତି, ଇଏ ଆମର ସ୍ୱଧର୍ମ। ଆମେ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ଏବଂ ମେଡ଼ିଟେସନର ଅଭ୍ୟାସ କରିବା ଦ୍ୱାରା ସବୁ ସମୟରେ ଆମେ ଆମ ସ୍ୱସ୍ଥିତିରେ ସ୍ଥିତ ହେଇପାରିବା ଏବଂ ଯେତେ ଆମେ ଆମର ସ୍ୱସ୍ଥିତିରେ ରହି କାର୍ଯ୍ୟ କରିବା, ତାହେଲେ ମନର ଶ୍ରେଷ୍ଠ ଅବସ୍ଥା ଦ୍ୱାରା ଆମ କାର୍ଯ୍ୟ ମଧ୍ୟ ଶ୍ରେଷ୍ଠ ହୋଇପାରିବ। ସେଥିପାଇଁ ଆମ ସମସ୍ତଙ୍କର ଅବିନାଶୀ ସମ୍ପର୍କ ଯାହାଙ୍କ ସହିତ ରହିଛି, ସେଇ ସତ୍ୟ ପିତା ପରମାତ୍ମାଙ୍କୁ ଆମେ ଚିହ୍ନିବା, ତାଙ୍କ ସହିତ ଆମ ସମ୍ପର୍କକୁ ବଜାୟ ରଖିବା ଏବଂ ମନ ବୁଦ୍ଧିରେ ସମ୍ପର୍କ ରଖି ଆମେ ହାତ ଦ୍ୱାରା କର୍ମ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସାତଟି ଗୁଣର ଅଧିକାରୀ ହେଇ ଆମ ମନକୁ ସ୍ଥିର ରଖି ଏକାଗ୍ର କରି ଆମେ ଜୀବନରେ ଖୁସି ଶାନ୍ତିର ଅନୁଭବ କରିପାରିବା।
ନିଶ୍ଚିତ ରୂପେ ଭଉଣୀ, ଆପଣ ଯାହା ବି କହିଲେ ଯେ ଆଧ୍ୟାତ୍ମିକତା ସମସ୍ତ ସ୍ୱାସ୍ଥ୍ୟର କେନ୍ଦ୍ରବିନ୍ଦୁ। କିନ୍ତୁ ଭଉଣୀ, ସାଧାରଣତଃ ରୂପେ ଆମେ ବିଚାରକୁ ନେଇଥାଉ ଯେ ଯଦି ମାଛ ମାଂସ ଖାଉଛନ୍ତି ଜଣେ ସୁସ୍ଥ ସବଳ ରହିପାରିବ। ଏଥିରେ ଆପଣଙ୍କର ମତାମତ କ'ଣ?
ପ୍ରକୃତରେ ବର୍ତ୍ତମାନର ଶରୀର ବିଜ୍ଞାନୀଙ୍କ ରିସର୍ଚ୍ଚ ଅନୁଯାୟୀ ଯେଉଁମାନେ ଦୈନନ୍ଦିନ ଜୀବନରେ ତାଙ୍କ ଆହାରରେ ମାଛ ମାଂସ ଇତ୍ୟାଦି ତାମସିକ ଜିନିଷର ବ୍ୟବହାର କରୁଛନ୍ତି, ସେମାନଙ୍କ ଶରୀରରେ ସବୁପ୍ରକାର ରୋଗ ହେବାର ସମ୍ଭାବନା ସବୁଠୁ ବେଶୀ। ଏବଂ ଯେଉଁମାନେ ସାତ୍ତ୍ୱିକ ଭୋଜନ କରୁଛନ୍ତି, ସାଦା ଭୋଜନ କରୁଛନ୍ତି, ଫଳ ପନିପରିବା ଏବଂ ସାଦା ଜିନିଷ ଯାହା ସହଜରେ ହଜମ ହେଇପାରିବ, ସେଇଭଳି ଜିନିଷ ଯେଉଁମାନେ ବ୍ୟବହାର କରୁଛନ୍ତି, ତାଙ୍କ ଶରୀରରେ ସବୁ ପ୍ରକାର ରୋଗ ହେବାର ସମ୍ଭାବନା ବହୁତ କମ୍ ରହିଛି। ପ୍ରକୃତରେ ମଣିଷ ଶରୀରର ଗଠନ ଶାକାହାରୀ ଭୋଜନ ପାଇଁ ଉଦ୍ଦିଷ୍ଟ। ଆମର ଖାଦ୍ୟ ନଳୀ, ଆମର ପାକସ୍ଥଳୀ, ଆମର ଦାନ୍ତ, ଇଏ ସବୁ ଶାକାହାରୀ ଭୋଜନ ପାଇଁ ହିଁ ଉଦ୍ଦିଷ୍ଟ। ଶାକାହାର ଭୋଜନ ଗ୍ରହଣ କଲେ ଆମର ହଜମ ମଧ୍ୟ ସହଜରେ ହେଇଯାଏ ଆଉ ମନରେ ବି ଆମକୁ ଶାନ୍ତି ଆସେ। କିନ୍ତୁ ଯଦି ଖାଦ୍ୟରେ ଆମେ ତାମସିକ ଭୋଜନ କରୁ, ଆଉ ସେ ବି ଅଧିକ ତେଲ ମସଲା ଯୁକ୍ତ ଭୋଜନ, ତାହେଲେ ଆମକୁ ହଜମ କରିବା ପାଇଁ ପାକସ୍ଥଳୀକୁ ଅଧିକ ସମୟ ଲାଗେ ଏବଂ ସେଇ ଖାଦ୍ୟ ଦୀର୍ଘ ସମୟ ଧରି ପାକସ୍ଥଳୀରେ ଜମା ହେବା ଦ୍ୱାରା ସେଇ ଖାଦ୍ୟରୁ ଯେଉଁ ପ୍ରୋଟିନ୍ ଭିଟାମିନ୍ ମିଳିବା କଥା, ସିଏ ମଧ୍ୟ ଆମକୁ ଠିକ୍ ସମୟରେ ମିଳିପାରେନି। ଏଥିପାଇଁ ଯେଉଁମାନେ ମାଂସ ଭକ୍ଷଣ କରନ୍ତି, ତାମସିକ ଭୋଜନ କରନ୍ତି, ସେମାନଙ୍କ ପାଖରେ ଅଲସର, ପେପ୍ଟିକ୍ ଅଲସର ଏବଂ ପେଟ ସମ୍ବନ୍ଧୀୟ ଯେଉଁ ରୋଗ ଇତ୍ୟାଦି ହେବାର ସମ୍ଭାବନା ବହୁତ ବେଶୀ।
ଭଉଣୀ, ଜଣେ ଶାରୀରିକ ଅସୁସ୍ଥତା ଥିବା ସମୟରେ ତାର ସୁସ୍ଥ ରହିବା ପାଇଁ କ'ଣ କ'ଣ ଉପାୟ ହେବା ଦରକାର?
ପ୍ରଥମତଃ ସେ ନିଜର ଅସୁସ୍ଥତାର ଚିକିତ୍ସା ଠିକ୍ ଭାବରେ କରିବା ଦରକାର। ଡକ୍ଟରଙ୍କ ପରାମର୍ଶ ନେଇ ସେଇ ହିସାବରେ ସେ ଔଷଧପତ୍ର ଇତ୍ୟାଦି ଠିକ୍ ଭାବରେ ଖାଇବା ଦରକାର। ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ସେ ଔଷଧର ବ୍ୟବହାର ଠିକ୍ ଭାବରେ କରିବା ଦରକାର। କିନ୍ତୁ ସବୁଠୁ ବଡ଼ କଥା ହେଲା, ଅସୁସ୍ଥତା ସମୟରେ ନିଜର ମାନସିକ ସୁସ୍ଥତାକୁ ସେ ଠିକ୍ ରଖିବା ଦରକାର ଏବଂ ସେଥିପାଇଁ ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା ନିହାତି ଦରକାର। ଯେମିତି ଆମେ କହୁ ଯେ ଯାହା ହେଉଛି ଭଲ ହେଉଛି, ତା ପଛରେ କିଛି ନା କିଛି ମହତ୍ ଉଦ୍ଦେଶ୍ୟ ରହିଛି। ତ ଯେଉଁ ସମୟରେ ଯିଏ ଅସୁସ୍ଥ ରୁହନ୍ତି, ସେ ଭାବନ୍ତି ଯେ ମୋର ଏତିକି ସମୟ ବ୍ୟର୍ଥରେ ଚାଲିଗଲା, ମୁଁ ଏ ସମୟରେ କିଛି କାମ କରିପାରିଲିନି, ମୋର ବହୁତ କାମ ବାଧାପ୍ରାପ୍ତ ହେଲା। କିନ୍ତୁ ଯଦି ଗଭୀରକୁ ଯାଇ ଆମେ ଦେଖିବା, ତାହେଲେ ବୁଝିପାରିବା ଯେ ସେଇ ସମୟରେ ବି ବହୁତ କିଛି ଶ୍ରେଷ୍ଠ କାର୍ଯ୍ୟ ଆମ ଦ୍ୱାରା ହେଇପାରିବ। ଆମେ ସେଇ ସମୟରେ ମନର ଚିନ୍ତନ ଦ୍ୱାରା ନିଜର ବହୁତ କଲ୍ୟାଣ କରିପାରିବା, ଅନ୍ୟମାନଙ୍କ ପାଇଁ ମନରେ ବହୁତ ଶ୍ରେଷ୍ଠ ଭାବନା ରଖିପାରିବା। କିଛି ଆଧ୍ୟାତ୍ମିକ ସାହିତ୍ୟ, ଶ୍ରେଷ୍ଠ ସାହିତ୍ୟର ଅଧ୍ୟୟନ ଆମେ କରିପାରିବା, ବହୁତ ଭଲ ମନନ ଚିନ୍ତନ ଆମେ କରିପାରିବା, କିଛି ଶୁଭ ବାର୍ତ୍ତା ଅନ୍ୟମାନଙ୍କୁ ଦେବା ପାଇଁ ଆମେ କିଛି ଲେଖାଲେଖିର କାର୍ଯ୍ୟ କରିପାରିବା ଏବଂ ସୁସ୍ଥ ରହି ସେଇ ସମୟକୁ ଆମେ ବହୁତ ସତ୍ କାର୍ଯ୍ୟରେ, ଶ୍ରେଷ୍ଠ କାର୍ଯ୍ୟରେ ବିନିଯୋଗ ମଧ୍ୟ କରିପାରିବା।
ସେଥିପାଇଁ ଶାରୀରିକ ଅସୁସ୍ଥତା ସମୟରେ ଆମ ମନର ଭାବନା ବହୁତ ଶ୍ରେଷ୍ଠ ରହିବା ଦରକାର।
ଭଉଣୀ, ଆପଣଙ୍କର ସୁଚିନ୍ତିତ ମତାମତ ଆଜିର ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ ନିଶ୍ଚିତ ରୂପେ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଗହଣରେ ଉପସ୍ଥିତ ଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ ଶ୍ରୋତା ବନ୍ଧୁ, ଆପଣମାନେ ତ ଆଜି ଜାଣିଲେ ସ୍ୱାସ୍ଥ୍ୟ କିଭଳି ଭାବେ ଠିକ୍ ରଖିବେ, ମାନସିକ ସ୍ତରରେ, ସାମାଜିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ଏବଂ ଆଧ୍ୟାତ୍ମିକ ସ୍ତରରେ ଆମର ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଭଉଣୀଙ୍କ ଠାରୁ ବହୁତ ବହୁତ ସୁନ୍ଦର ସୁନ୍ଦର ସୁଚିନ୍ତିତ ମତାମତ ମାନେ ଆମେ ଶୁଣିଲେ। ଆଜି ତ ସମୟ ହେଇଯାଇଛି, ପୁଣି ଆପଣଙ୍କ ସହିତ ଦେଖା ହେବ ପରବର୍ତ୍ତୀ କାର୍ଯ୍ୟକ୍ରମରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।